ଥିବା ସୁଭଦ୍ରା ଟଙ୍କାକୁ ଖର୍ଚ୍ଚ କରି ତାଳବଣ ସୃଷ୍ଟିରେ ଉଦ୍ୟମ କରୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଦୁଇ ମହିଳା। ଚିଲିକା କୂଳରେ ସଂଯୁକ୍ତ ହୋଇଥିବା ଲୁଣାବନ୍ଧର ସୁରକ୍ଷା, ମୃତ୍ତିକା ସଂରକ୍ଷଣ ସହ ବଜ୍ରପାତ, ଦୈବ ଦୁର୍ବିପାକ ଏବଂ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି। ଏଥିପାଇଁ ସେମାନେ ସୁଭଦ୍ରା ଟଙ୍କା ବି ବିନିଯୋଗ କରିଛନ୍ତି। ଏବେ ସୁଦ୍ଧା ଲଗାଇଲେଣି 1,09,000 ତାଳଗଛ। ଆଗକୁ 1 କୋଟି ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି।
ସୁଭଦ୍ରା ଟଙ୍କାରେ ତାଳବଣ ସୃଷ୍ଟି କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଦୁଇ ମହିଳା। ସୁଭଦ୍ରା ଟଙ୍କାରେ ମହିଳାମାନେ କ'ଣ କରିଛନ୍ତି ବୋଲି ପଚାରିଲେ ଉତ୍ତର ଆସେ ଯେ ବ୍ୟାଙ୍କରେ ଟଙ୍କା ଜମା କଲୁ, ନୂଆ ଶାଢ଼ୀ କିଣିଲୁ ବା ଛୁଆଙ୍କ ପାଇଁ ଜିନିଷ କିଣିଦେଲୁ। କିନ୍ତୁ ଆପଣ ଯଦି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅମିତା ତରାଇ ଓ ମୀନାରାଣୀ ସାହୁଙ୍କୁ ଏହି କଥା ପଚାରିବେ, ତେବେ ସେ କହୁଛନ୍ତି ଆମେ ପୁଳାଏ ତାଳଗୋଟମା କିଣିଲୁ। ଆଉ ଶ୍ରମିକଙ୍କୁ ପାରିଶ୍ରମିକ ଦେଇ ଚିଲିକାର କୂଳେ କୂଳେ ଭଲ ଜାଗା ଦେଖି ଲଗାଇଛନ୍ତି। ଘରର କାମ ସାରି ତାଳଚାରା ନେଇ ବାହାରି ଯାଆନ୍ତି ଚିଲିକା କୂଳକୁ। ଖାଲିଥିବା ଜମି, ରାସ୍ତା କଡ଼ରେ ପୋତି ଚାଲନ୍ତି ଏହିସବୁ ଚାରା। ତାଙ୍କ ଗାଁ ଚାରିପାଖରେ ଚିଲିକା ହ୍ରଦ ରହିଛି, ଆଉ ଗାଁକୁ ସୁରକ୍ଷା ଦେବାକୁ ତିଆରି ହୋଇଛି ଲୁଣାବନ୍ଧ। ତେବେ ଦିନକୁ ଦିନ ଚିଲିକା ଲୁଣାବନ୍ଧକୁ ଗିଳିଦେବାକୁ ବସିଛି। ସେବେଠାରୁ ଏହି ଦୁଇ ମହିଳା ଏକ ଅଭିନବ ଅଭିଯାନ ଆରମ୍ଭ କରିଥିଲେ। ଅମିତା ଏବଂ ମୀନାରାଣୀ ଏହାରି ଭିତରେ ଲଗାଇ ସାରିଛନ୍ତି 1,09,000 ତାଳଗଛ।
ଏ ତାଳ ଗଛ ଲଗାଇବା ଦ୍ୱାରା ମୃତ୍ତିକା ସଂରକ୍ଷଣ ହୋଇପାରିବ, ବଜ୍ରପାତରୁ ରକ୍ଷା ପାଇବ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ତାଳ ଗଛ ଲଗାଇବା। ତେଣୁ ଏଇ ଯେଉଁ ସରକାର, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରାଶି ଥିଲା ସୁଭଦ୍ରା ପଇସା, ସେଇ ସୁଭଦ୍ରା ଟଙ୍କାକୁ ଆମେ ଏଇଥିରେ ହିଁ ବିନିଯୋଗ କରିଥିଲୁ ଏବଂ ସେଇଥିରେ 10,000ରୁ ଅଧିକ ତାଳ ମଞ୍ଜି ନିଜେ କିଣିକି ସେଇ ମଞ୍ଜିକି ଘେରି ମଧ୍ୟରେ ଲଗେଇକି ସ୍ୱତନ୍ତ୍ର ଆମେ ଗଛ କରିଥିଲୁ।
ଆମେ ଏବେ 1,10,000 ତାଳ ଗୋଟମା ପକାଇ ସାରିଲୁଣୁ, ଏବେ ବି ପକାଉଛୁ ଆଉ ବି ଆଗକୁ ପକାଇବା ଜାରି ରଖିବୁ। ସମସ୍ତେ ମୁଁ କହୁଛି ସୁଭଦ୍ରା ଟଙ୍କାକୁ ଅନ୍ୟ ଅର୍ଥରେ ନ ଖର୍ଚ୍ଚ କରିକି କିଛିଟା ସମାଜ ପାଇଁ କାମ କରନ୍ତୁ। ଗଛ କିଛି କିଣିକି, ଚାରା କିଣିକି ତାକୁ ଗଛ ନିଜ ବାରିରେ ହେଉ କି ସ୍କୁଲ ହେଉ କି ଯେଉଁ ପାର୍କରେ ହେଉ, ଯେଉଁଠି ଗଛ ଲଗାନ୍ତୁ।
ଜାରି ରଖିଲୁ। ଏଇ ତାଳ ଗେଟମା ପକାଇଲେ, ତାଳ ଗଛ ଲଗାଇଲେ କି ବଜ୍ରପାତରୁ ରକ୍ଷା ପାଇବା, ଘେରିବନ୍ଧ ସୁରକ୍ଷା ରହିବ, ସବୁ କ୍ଷେତ୍ରକୁ ନେଇକି ଅକ୍ସିଜେନ୍ ବି ଦେବ, ଜୀବଜଗତ ବଞ୍ଚିବେ। ଆଉ ସେଥିଯୋଗୁଁ ଆମେ ଜାରି ରଖିଛୁ, ତାଳ ଗଛ ଲଗେଇବା ଚାଲିଛି ଏବଂ ଲଗେଇ ଚାଲିଛୁ।
ଅମିତା ଏବଂ ମୀନାରାଣୀ ତାଳଗଛର ଗୋଟମା ସଂଗ୍ରହ କରି ସେଗୁଡ଼ିକୁ ଖାଲିଥିବା ସ୍ଥାନରେ ଲଗାଉଛନ୍ତି। କହିଛନ୍ତି, ସୁଭଦ୍ରା ଟଙ୍କାରୁ କିଛି ତାଳ ଚାରା କିଣିଛୁ, ସେସବୁକୁ ଖାଲିଥିବା ସ୍ଥାନରେ ଲଗାଇବୁ। ଲୁଣାବନ୍ଧ ସହ ମଣିଷଙ୍କ ଜୀବନ ବଞ୍ଚାଇବୁ। ନିଜ ହାତରେ ଲଗାଇଥିବା ତାଳ ଗୋଟମା ଯେବେ ବଡ଼ ହୋଇଯାଏ ଆଉ ଆମ ଅଞ୍ଚଳର ଆଖପାଖରେ ତାଳବଣର ଭ୍ରମ ସୃଷ୍ଟି କରେ, ସେତେବେଳେ ଶ୍ରମ ସାର୍ଥକ ହେବା ପରି ମନେ ହୁଏ ବୋଲି କହିଛନ୍ତି।
ତ ତାଳ ଗଛ ଗୋଟେ ଗାଁରେ କି ଘର ପାଖରେ ରହିଲେ ଏବଂ ତାଳର ଉଚ୍ଚତା ବହୁତ ହେଇଥିବାରୁ ତାଳ ଗଛଟି ବିଜୁଳିକୁ ବହୁତ ଉପରୁ ସହଜରେ ଧରି ଦେଇପାରେ। ତେଣୁକରି ତାହାର ଯେଉଁ କ୍ଷତିଟା ଆମ ଜନସାଧାରଣଙ୍କ ଆମ ପରିବେଶରେ ପଡ଼େ, ସେ ତାକୁ ପରିବେଶରେ ନ ପଡ଼େଇ ଦେଇ ସିଧା ମାଟି ଭିତରକୁ ବା ଧରିତ୍ରୀକୁ ପଠାଇ ଦେଇପାରେ। ତାଳ ଗଛ ଲଗାଇବାର ଉଦ୍ଦେଶ୍ୟ ହେଲା ଲୋକଙ୍କର ଜୀବନ ବଞ୍ଚାଇବା।
ସବୁକିଛି ସେମାନେ ଗଛ ପାଇଁ, ସବୁକିଛି ଗଛ ପାଇଁ ସେମାନେ ଲଗେଇ ଦେଇଛନ୍ତି। ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ସମାଲୋଚନା କଲେ ମଧ୍ୟ ସେମାନେ ଭ୍ରୂକ୍ଷେପ ନ କରି ବିନା ପାରିଶ୍ରମିକରେ, ବିନା କ୍ଳାନ୍ତିରେ ସେମାନେ କଣ୍ଟିନ୍ୟୁ ପରିଶ୍ରମ ପାଇଁ ସେମାନେ ଏକ୍ଜାମ୍ପଲ୍ ପାଲଟିଛନ୍ତି। ଆମ ପାରିକୁଦ ପାଇଁ କ'ଣ, ଆମ କୃଷ୍ଣପ୍ରସାଦ ପାଇଁ କ'ଣ, ଆମ ଓଡ଼ିଶା ପାଇଁ ସେମାନେ କ୍ଲାଇମେଟ୍ ୱାରିୟର ଭାବରେ ପରିଚିତ ହୋଇଛନ୍ତି।
ସରକାରଙ୍କର ସୁଭଦ୍ରା ଟଙ୍କାରେ ଖର୍ଚ୍ଚ କରି ଦୈବିକ ଦୁର୍ବିପାକ ଏବଂ ବିପର୍ଯ୍ୟୟ ସମୟରେ ରକ୍ଷା ପାଇବା ପାଇଁ ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ଲଗାଉଛନ୍ତି ତାଳ ଗଛ। ସ୍ୱପ୍ନ ଅଛି ଆଗାମୀ ଦିନରେ 1 କୋଟିରୁ ଉର୍ଦ୍ଧ୍ୱ ତାଳ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅମିତା ତରାଇ, ମିନତୀ ସାହୁ। ପୁରୀ କୃଷ୍ଣପ୍ରସାଦରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।